ବାଲେଶ୍ୱର ସଦର ବ୍ଲକର ଉଇଟିକିରି ସ୍ଥିତ ଗୋଲକମଣୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ଏହି ଉତ୍ସବକୁ ଉଦ୍ଘାଟନ କରିବା ସହିତ ଛାତ୍ରୀମାନଙ୍କୁ ସଫଳତାର ବିଭିନ୍ନ ଦିଗ ସମ୍ପର୍କରେ ପରାମର୍ଶ ଦେଇଥିଲେ। ସଂସ୍କାରଯୁକ୍ତ ସମାଜ ଗଠନରେ ନାରୀର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ନାରୀ ଶିକ୍ଷାର ବିକାଶ ହିଁ ଏହାକୁ ଆଗକୁ ନେଇପାରିବ ବୋଲି ସେ କହିଥିଲେ।
ଆମ ପିଲାମାନେ ବିଦ୍ୟାଳୟର, ଏ ମହାବିଦ୍ୟାଳୟର ପିଲାମାନେ ଯେଉଁ ନିଜେ ନିଜେ ସବୁ କଷ୍ଟ୍ୟୁମ୍ସରେ ଅଛନ୍ତି, ତାପରେ ଜଣାପଡ଼ୁଛି ୟା ପରେ କିଛି କାର୍ଯ୍ୟକ୍ରମ, ନାଚ ଗୀତର କାର୍ଯ୍ୟକ୍ରମ ଅଛି। ଯେଉଁଠି ନାଚ ଗୀତର କାର୍ଯ୍ୟକ୍ରମ ଥାଏ, ମୋ ଗୁରୁଦେବ କହିଛନ୍ତି, ଯେଉଁଠି ନାଚ ଗୀତର କାର୍ଯ୍ୟକ୍ରମ ଥିବ ସେଠି ଲମ୍ବା ଭାଷଣ ମାରିବ। ଦ୍ୱିତୀୟତଃ ସମସ୍ତଙ୍କୁ ଭୋକ ଲାଗିଲାଣି, ସମସ୍ତେ ଖାଇବେ। ୟା ପରେ ଯଦି ଆମେ ଲମ୍ବା କଥା କହିବା, ଆପଣ 128 ଛାତ୍ରୀ ଯଦି ଥାଆନ୍ତି, ଆଜି କମ୍ ସେ କମ୍ 60 70 100 ପିଲା ରହିବା ଦରକାର। ଯେହେତୁ ଆମେ ନିଜେ ନାଚ ଗୀତ କରିବା ପାଇଁ ପ୍ରସ୍ତୁତ, ଆମେ ଆମୋଦ ପ୍ରମୋଦ କରିବା ପାଇଁ ପ୍ରସ୍ତୁତ, ବିଦ୍ୟାଳୟର ବାର୍ଷିକ ଉତ୍ସବ। କିନ୍ତୁ ଯାହା ଦେଖାଯାଉଛି, ଆମେ ଯଦି ପିଲାମାନେ 100 ମାର୍କର ପରୀକ୍ଷା ଦେଉଛେ, କେତେ ମାର୍କ ଭିତରେ ପାସ୍ କରିବା? 90, 33.3, କମ୍ ସେ କମ୍ 1/3 ମାର୍କ ରହିଲେ ପାସ୍ କରୁଛୁ। 1/3, 33.3 ଗୋଟେ ସବଜେକ୍ଟରେ 30 ଲକ୍ଷ ପାସ୍ କରିବ, 33.3। ତ ସେତିକି ମଧ୍ୟ ଯଦି 128 ପିଲା ହୁଏ, ତାର 1/3 40ରୁ ଅଧିକ ହେଉଛି। 40ରୁ ଅଧିକ ପିଲାଟା ଅଛନ୍ତି ବୋଲି ମୁଁ କାହିଁ ଭାବିପାରୁନି। ଶାଗ ପଖାଳ ଖିଆ କୃଷକ ପରିବାର ଝିଅମାନେ ଯଦି ଏଠି ପଢ଼ିଲେ କ'ଣ ଅସୁବିଧା ହେଇଗଲା? ମୁଁ ସେଇଠୁ ଆରମ୍ଭ କରୁଛି ମୋର ବକ୍ତବ୍ୟ। ଶାଗ ପଖାଳ ଖିଆ କୃଷକ ପରିବାର ଝିଅମାନେ, ପଇସା ନଥିବା ପରିବାର ଝିଅମାନେ, ଖଟିଖିଆ ମେହନତ ମଜଦୁର ପରିବାର ଝିଅମାନେ, ଯଦି ଆପଣମାନେ ପାଠ ପଢ଼ନ୍ତି କଲେଜରେ, ଯାହା ମୋର ପୂର୍ବ ବକ୍ତା, ସମ୍ମାନିତ ଅତିଥି, ବିଶିଷ୍ଟ ଆଜିକାର ମୁଖ୍ୟ ବକ୍ତା ଶ୍ରୀମତୀ ସ୍ନେହ ଲତା ମ୍ୟାଡ଼ାମ ଯାହା କହିଲେ ଯେ ଆପଣମାନେ ବଡ଼ ହେବାକୁ ଚେଷ୍ଟା କରନ୍ତୁ, ଭଲ ହୁଅନ୍ତୁ, ବଡ଼ ମଣିଷ ହୁଅନ୍ତୁ, ଭଲ ହେବାକୁ ଚେଷ୍ଟା କରନ୍ତୁ। ତାହେଲେ ପାଠଟା ଆମର କ'ଣ, ପାଠ ପଢ଼ିବା ପାଇଁ ପଇସା ନିହାତି ଦରକାର? ମୁଁ ପିଲାମାନଙ୍କୁ ଗୋଟେ କଥା କହିବି, ପିଲାମାନେ, ମୋ ବକ୍ତବ୍ୟ ଆଦୌ ଲମ୍ବ କରିବି ନାହିଁ, ତୁମ ମୁହଁରୁ କଥା ଦେଉଛି। 10 ମିନିଟ୍ ଭିତରେ ମୋ ବକ୍ତବ୍ୟ ଶେଷ କରିବି। ତୁମ ଆଦୌ ପାଟି କର ନାହିଁ, ଟିକେ ବସିଯାଅ, 10 ମିନିଟ୍ ତ ଧୈର୍ଯ୍ୟ ଧର। ମୁଁ ଜାଣିଛି ତମମାନେ ଭୋକ ହେଲାଣି, ଖାଇବ, ତାପରେ ତମର ନାଚିବ, ଗୀତ ଗାଇବ, ଡ୍ୟାନ୍ସ କରିବ, ସବୁ ଆମୋଦ ପ୍ରମୋଦ କରିବ, ଟିକେ ବସ। ଆଉ ତେଣୁ ମୁଁ କହୁଛି, ଯେଉଁମାନେ ଯେ ଗରିବ ପରିବାର ପିଲାମାନେ, ଗୋଟିଏ କଥା ମନେ ରଖିବ, ଯେଉଁମାନେ ପାଠ ପଢ଼ିବାକୁ ଆସିଛ, ଯେତେ ଗରିବ ପରିବାର ହୁଅ ପଛେ, ଭାବିବ ନାହିଁ ଯେ ମୁଁ ଗରିବ ପରିବାର ହେଇଛି, ମୁଁ ଉପରକୁ ଯାଇପାରିବି, ମୋ ବାପା ଗରିବ, ମୋ ମା ଗରିବ କି ମୁଁ ଗରିବ ପରିବାର ଆସିଛି, ମୁଁ ଅଧ୍ୟାପକ ହେଇପାରିବି, ମୁଁ ବଡ଼ ହେଇପାରିବି, ମୁଁ ଡାକ୍ତର ହେଇପାରିବିନି, ଇଞ୍ଜିନିୟର ହେଇପାରିବିନି, ଏଟା ଆଦୌ ଚିନ୍ତା କରିବ ନାହିଁ। ଆଉ ବାପା ମାଆକୁ ବାଧ୍ୟ କରିବନି ଯେ ସେ ଝିଅଟା ମୋ ସାଙ୍ଗରେ ଟ୍ୟୁସନ ପଢୁଛି, ସିଏ ବିଷୟ ଫିଜିକ୍ସ ଇତିହାସରେ ପଢୁଛି, ସେ ଭୂଗୋଳରେ ପଢୁଛି ବା କିଏ ଟ୍ୟୁସନ ପଢୁଛି, ସେ ସବୁଥିରେ ପାଠ ପଢୁଛି, ଟ୍ୟୁସନ ଯାଉଛି, ମୋତେ ଟ୍ୟୁସନ ଦିଅ, ନହେଲେ ମୁଁ ପାସ୍ କରିପାରିବିନି।
ଆଇନଜୀବୀ ତଥା ସମାଜସେବୀ ସ୍ନେହଲତା ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସାମ୍ପ୍ରତିକ ସମାଜରେ ନାରୀ ଶିକ୍ଷାର ଗୁରୁତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ।
ମା ଯେଭଳି ତା ପିଲାକୁ ତିଆରି କରେ, ତାର ସବୁ ପ୍ରକାରର ସ୍ୱପ୍ନ ତା ପିଲା ମାଧ୍ୟମରେ ତାକୁ ପୁରା କରିବାକୁ ଚାହେଁ, ସେଇଭଳିଆ ଏ ରାଷ୍ଟ୍ର ମଧ୍ୟ ନିର୍ମାଣ ହେବା ଦରକାର, ଯାହାକି ସେଇଭଳିଆ ସୁନାଗରିକ ପାଇପାରିବ। ତେଣୁ ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ଛୋଟ ପିଲାମାନଙ୍କ ସ୍କୁଲରେ ନୈତିକ ଶିକ୍ଷାର ପ୍ରସାର ପ୍ରଚାର ଏବଂ ଆଧ୍ୟାତ୍ମିକ ଶିକ୍ଷା ରହିବା ଦରକାର। ଯେହେତୁ ରହୁନାହିଁ, ତେଣୁ ଆପଣମାନଙ୍କୁ ମୋର ଏଇଠି କହିବାର କଥା ଯେ ସବୁ ଜ୍ଞାନ ଠାରୁ ଦିବ୍ୟ ଜ୍ଞାନ ହେଉଛି ଆଧ୍ୟାତ୍ମିକ ଶିକ୍ଷା, ନୈତିକ ମୂଲ୍ୟବାନ।
ବିଦ୍ୟାଳୟର ଅଧ୍ୟକ୍ଷା ଗୀତାରାଣୀ ଦାସ ଏଥିରେ ସଭାପତିତ୍ୱ କରିବା ସହିତ ସ୍ୱାଗତ ଅଭିଭାଷଣ ଦେଇଥିଲେ। ଅର୍ଥନୀତି ଶାସ୍ତ୍ରର ଅଧ୍ୟାପକ ତନୁଜ କୁମାର ସ୍ୱାଇଁ ଏଥିରେ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ରାଜନୀତି ବିଜ୍ଞାନ ଅଧ୍ୟାପକ ପ୍ରଭାସ ଚନ୍ଦ୍ର ମିଶ୍ର ଓ ଇଂରାଜୀ ବିଭାଗ ଅଧ୍ୟାପକ ଧରିତ୍ରୀ ମିଶ୍ର କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ଜଗଦୀଶ ପ୍ରଧାନ ମଞ୍ଚ ଆହ୍ୱାନ ସହ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଶେଷରେ ଓଡ଼ିଆ ବିଭାଗ ଅଧ୍ୟାପକ ଅଜୟ କୁମାର ସାମଲ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସଭା ପରେ ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ସମସ୍ତ କାର୍ଯ୍ୟକୁ ବିଦ୍ୟାଳୟ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ପରିଚାଳନା କରିଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ।
ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom. ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।